ସରପଞ୍ଚ ସ୍ୱାମୀଙ୍କ ଦବଙ୍ଗ ଗିରି, ବେଆଇନ ଭାବରେ କଡ଼ାନାଳୀ ଉପରେ ନିର୍ମାଣ କଲେ ଘର। ସରକାରୀ ଜମିକୁ ସରପଞ୍ଚଙ୍କ ସ୍ୱାମୀ କଲେ ଜବରଦଖଲ। ଚାଷୀଙ୍କ ଚାଷ ଜମିକୁ ପାଣି ଯିବା ପାଇଁ ହୋଇଥିବା କଡ଼ା କେନାଲ ଉପରେ ଜୋର ଜବରଦସ୍ତ କରି ନିର୍ମାଣ କଲେ ଘର। ନିର୍ମାଣାଧୀନ ଘରଟି କେଉଁ ବିଭାଗର ହୋଇଛି ତାହା ଜଣାପଡ଼ୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତ ହାଜିପୁର ଗାଁରେ। ଗାଁ ନିକଟରେ ଥିବା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପାଚେରୀ କଡ଼ ଦେଇ ଯାଇଥିବା 12 କଡ଼ିର କାଡ଼ା କେନାଲକୁ ପୋତି ତା ଉପରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇଛି। ଏଭଳି ବେଆଇନ ଘର ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନୀୟ ଚାଷୀମାନେ। କାଡ଼ା କେନାଲକୁ ବନ୍ଦ କରିବା ଦ୍ୱାରା କେନାଲରେ ପାଣି ନଯାଇ ଚାଷ କ୍ଷତିଗ୍ରସ୍ତ ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାରୀ କାଡ଼ା କେନାଲ ଉପରେ ସରପଞ୍ଚଙ୍କ ସ୍ୱାମୀ ଜବରଦଖଲ କରି ରାତାରାତି ଘର ନିର୍ମାଣ କରିଥିବାରୁ ସ୍ଥାନୀୟ ଚାଷୀମାନେ ଜିଲ୍ଲାପାଳ, ତହସିଲଦାର, ଜଳସେଚନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନିକ ଅଧିକାରୀମାନେ। କାଡ଼ା କେନାଲଟି ବନ୍ଦ ହୋଇଯିବାରୁ ଚାଷ ଜମିକୁ ପାଣି ଯାଇପାରିବ ନାହିଁ। ଚାଷୀମାନେ ଏବେ ହତାଶ ହୋଇପଡ଼ିଛନ୍ତି। ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ହାଜିପୁର ପଞ୍ଚାୟତର ଚାଷୀମାନଙ୍କୁ ମରିବା ପାଇଁ ସରପଞ୍ଚଙ୍କ ସ୍ୱାମୀ ସରକାରୀ ଜମି ଜବରଦଖଲ କରି କାଡ଼ା କେନାଲ ଉପରେ ନିର୍ମାଣ କରୁଛନ୍ତି ଘର।
ଶତ୍ରୁଘ୍ନ ବେହେରା।
କେତେ ବର୍ଷ ବୟସ ହେଲାଣି?
ବୟସ 71।
ତ ଏଇ ଯେଉଁ କେନାଲକୁ ନେଇକିରି ବର୍ତ୍ତମାନ ଯାଇ କାଡ଼ା କେନାଲକୁ କେତେ କେବେଠୁ ଆପଣ ଦେଖିଛନ୍ତି ଏବାଟେ ପାଣି ଯାଉଥିଲା?
ଏ ତ ମୋ ପିଲାବେଳୁ ମୁଁ ଦେଖୁଛି ଏ ବାଟେ ପାଣି ଯାଏ, ଆମ ବିଲ ଚାଷ ହୁଏ, ଆମେ ନିଜେ ବି ହଳ କରିକି ଚାଷ କରୁ। ଆଉ ସିନା ଟ୍ରାକ୍ଟର ହେଇଗଲାଣି, ସେତେବେଳେ ଆମେ ହଳରେ ଚାଷ କରୁଥିଲୁ।
ଏବେ କ'ଣ ଅଛି କେନାଲ?
କେନାଲ ପରିସ୍ଥିତି ତ ଆପଣମାନେ ଦେଖୁଛନ୍ତି, ତ ବିଲକୁଲ ପାଣି ଯାଉନାହିଁ, ପୁରା ଶୁଖିଲା ପଡ଼ିଛି। ଇଆଡ଼େ ବି କାଡ଼ା ଉପରେ ଘର କରିକି ବନ୍ଦ ବାନ୍ଧ କରିସାରିଲେଣି। ଆଉ ଘର ଆଜ୍ଞା କିଏ କେଉଁ କଣ୍ଟ୍ରାକ୍ଟର କରୁଛନ୍ତି କି ଡିପାର୍ଟମେଣ୍ଟ କରୁଛି, ଆମେ ସେ କଥା କହିପାରିବୁ ନାହିଁ।
କିଏ କରିଛି ଘର?
କିନ୍ତୁ ଘର ତ ଆମେ ଆସିକି ଦେଖିଲା ବେଳକୁ ଘର ସେ କାଡ଼ା ଉପରେ।
ବର୍ତ୍ତମାନ କେମିତି ଚାଷ ହେଉଛି?
ଏଇ ବର୍ଷା ପାଣି ଟିକେ ଯାଇ ହେଉଛି, ସେଇ ଯାଇ ଚାଷ ହେଉଛି ଆଉ।
ମୋ ନାଁ ହେଉଛି ଗଣେଶ୍ୱର ମହାନ୍ତି।
ତ ଏଠି ଯେଉଁ କାଡ଼ା କେନାଲଟି ଯାଇଥିଲା, ଆପଣ କେବେଠୁ ଜାଣିଛନ୍ତି ଏକରେ ପାଣି ଯାଏ ଚାଷ?
କାଳା କେନାଲ ବହୁତ, ମୋ ଜାଣିବା ଭିତରେ 30 ବର୍ଷ ହେଲାଣି।
ୟାରି ଉପରେ ନିର୍ଭର କରନ୍ତି ଚାଷୀ?
ହଁ, ୟାରି ଉପରେ ନୁହଁ, ଶହ ଶହ ଏକର ନିର୍ଭର କରିକି ନୁହଁ ଚାଷ କରାଯାଏ।
ତ ବର୍ତ୍ତମାନ ଅବସ୍ଥା କ'ଣ ଅଛି?
ବର୍ତ୍ତମାନ ନୁହଁ ଜୋର ଜବରଦସ୍ତି ମାନେ ପ୍ରଶାସନ ନୁହଁ କଣ୍ଟ୍ରାକ୍ଟରକୁ କାମ ଦେଇକି ରାତି ରାତି ଘର କରିଦେଉଛନ୍ତି ଆଉ କାଡ଼ା ନାଳି ଉପରେ ଆଉ।
ତ ଅସୁବିଧା କ'ଣ ହେବ?
ଅସୁବିଧା ହେବ ନା, ଚାଷ ଜମି ନଷ୍ଟ ହେଇ।
ଆଇନ ଆଶ୍ରୟ ନେବେ କି?
ଆଇନର ଆଶ୍ରୟ ନିଆଯିବ, ନହେଲେ ହାଇକୋର୍ଟରେ କେସ୍ ହେବ, ଜନସ୍ୱାର୍ଥ ମାମଲା ହେବ ଆଉ।
ସାର୍, ଆମର ତ ବିଲକୁ ପାଣି ଟୋଟାଲ୍ ଯାଉନାହିଁ କି ସୋଟ ଫୋଟ କିଛି ନାହିଁ। କାଡ଼ା ନାଳି ଉପରେ ବର୍ତ୍ତମାନ ଘର ତିଆରି ହେଉଛି। ଆମେ କେଉଁ କଣ୍ଟ୍ରାକ୍ଟର କରୁଛନ୍ତି, କିଏ କରୁଛନ୍ତି, ପଶୁ ଡାକ୍ତରଖାନା ପାଖରେ ଘରଟା ତିଆରି ହେଉଛି ଆମ କାଡ଼ା ନାଳି ଉପରେ।
କିଏ କରିଛି ଘର?
ଆଉ ତେଣୁ ଆମେ ଯେତେ ଆରମ୍ଭରୁ କହିବା ପରେ ସେ ଶୁଣୁନାହାନ୍ତି। ସେ ବାରମ୍ବାର କହୁଛନ୍ତି ଯେ ତମେ ଆମେ କରିଦେଉଛୁ, ତମେ ଭାଙ୍ଗିଦେବ।
କାହା କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରୁଛୁ ଯେଉଁମାନେ ହେଉଛି ପାଣିର ଗାର, ଖାଲି କଥାରେ କଥାରେ କାମ ଚାଲିଛି ଏଠି, ଆଉ କାର୍ଯ୍ୟକାରୀ ଠିକ୍ କିଛି ହେଉନାହିଁ। ଯେଉଁ ଶୁଖିଲା ଚାଷୀ ପାଇଁ ଖାଲି କାନ୍ଦୁଛନ୍ତି, ଆଖିରୁ ଲୋଭ ହେଉନାହିଁ।
ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ, ଘଟଣାସ୍ଥଳକୁ ଆସି ଆ ଉପରେ କୌଣସି ପଦକ୍ଷେପ ନେଇଛନ୍ତି?
ଆଜ୍ଞା, କିଛି ନାହିଁ ସାର୍, କିଛି ପଦକ୍ଷେପ ନେଇନାହାନ୍ତି।
କଣ କହୁଛନ୍ତି?
ସେ କହୁଛନ୍ତି ହଁ ଯିବୁ ଆଜ୍ଞା ଯିବୁ, କିନ୍ତୁ କାହିଁ ଆସୁନାହାନ୍ତି। ଆମ ତ କାଗଜ ଲେଖା ରଖିଛନ୍ତି, ଆମକୁ ତ ଷ୍ଟାମ୍ପ ମାରିକି ଆମକୁ ଦେଇଛନ୍ତି, ଆମେ ରଖିଛୁ ଆଉ।
ଏହି ସ୍ଥାନରେ ଆଗରୁ ଜଳସେଚନ ବିଭାଗ ପକ୍ଷରୁ ଷଠ ବସାଯାଇ ଚାଷୀମାନଙ୍କ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଉଥିଲା। ପରେ ପାଣି ପଞ୍ଚାୟତ ଗଠନ ହୋଇ ଏହି ନାଳଟିକୁ କାଡ଼ା ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତେବେ ଏହି କାଡ଼ା କେନାଲ ଉପରେ ନିର୍ମାଣ ହୋଇଥିବା ଘର ବେଆଇନ ଭାବରେ ନିର୍ମାଣ କରାଯାଉଛି ବୋଲି ଜଳସେଚନ ବିଭାଗର କର୍ମଚାରୀ ପ୍ରକାଶ କରିଛନ୍ତି। ତେବେ ସରକାରୀ ଜାଗାରେ କାହା ଅନୁମତିରେ କେଉଁ ବିଭାଗର ଏହି ଘର ନିର୍ମାଣ କରାଯାଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା ଶୁଣନ୍ତୁ, କାଡ଼ାଟା ହେଉଛି କାଡ଼ା ଅଫିସ୍ ବାଲାଙ୍କର। ଆମର ଇରିଗେସନ୍ ଛୋଟ ଥିଲା, ଆମେ କହିଦେଇଛୁ ହଁ ଆମର ଛୋଟ ସେଠି ଥିଲା ବାଟ ପାଣି ଯାଏ। ଏଇ ଚାଷୀ ବି ଗୋଟେ ପାଖରେ ଅଛନ୍ତି, ସିଏ ମୋତେ କହିଛନ୍ତି ଆମେ ସେଠି ପକେଇଥିଲୁ, କହିଲେ ଭାଇନା କେଟା କି ନେଇଯାଇଛି, ଏତିକି ଛୋଟ ଥିଲା।
ନାଇଁ, ଏଠି ଜାଗା ଅଛି ତ?
ହଁ, ପାଣି ଆଗରୁ, ହଁ, ପାଣି ଯାଉଥିଲା ଆଗରୁ।
ଏ ଯେଉଁ ଜାଗା ଉପରେ ସେଇଟା ତ ଯାହା ବି ହେଲେ ସରକାରୀ ଜମି ନା, ତା ଉପରେ ଗୋଟେ
ନାଇଁ, ସେଇଟା କାଡ଼ା ବାଲା କହିପାରିବେ, କାଡ଼ା ଉପରେ କରୁଛନ୍ତି ସେଇଟା
ସେଇଟା ଯୋଉ କରାଯାଇଛି ସେଇଟା ଆକ୍ଚୁଆଲି ଠିକରେ
ନାଇଁ, ସେଇଟା ଆଜ୍ଞା ଭୁଲ। କାଡ଼ା ଉପରେ କ'ଣ କରିବା କଥା, ଭୁଲ ସେଇଟା।
ତ ଚାଷୀମାନଙ୍କ ପାଇଁ ପାଣି
ସେଇଟା କାଡ଼ା ଜେଇ SDO କହିପାରିବେ।
ନା, ଏଠି ଯୋଉ ପାଣି ଯାଉଥିଲା ଆଗରୁ,
ଏ ଯୋଉଟା ହେଇଛି ଇଲିଗାଲ ଉପରେ ଯୋଉ
ଏଇଟା ଇଲିଗାଲ ପରା। ମୁଁ କାଲି ବି ସେ ବାବୁ ଯାଇଥିଲେ ଦରଖାସ୍ତ ନେଇକି, ଆମେ ରଖିଲୁ, ଆମେ କହିଲେ କାଡ଼ା ଟିକେ ଜଣାନ୍ତୁ, ତହସିଲ ଜଣେଇଛନ୍ତି, RI ଜଣେଇଛନ୍ତି, ସମସ୍ତେ ଜଣେଇଛନ୍ତି।
ଆପଣଙ୍କ ତରଫରୁ ଆପଣ କୁହନ୍ତୁ, ଏଇଟା ଇଲିଗାଲ କି ନାହିଁ?
ଇଲିଗାଲ ଆଜ୍ଞା, ମୁଁ ଆଉ ନା ଇଲିଗାଲ।
ସରକାରୀ କାଡ଼ା ନାଳକୁ ପୋତି ତା ଉପରେ ବେଆଇନ ଘର ନିର୍ମାଣ କରି ସରକାରୀ ଜମି ଜବରଦଖଲ କରିଥିବା ସରପଞ୍ଚ ସ୍ୱାମୀଙ୍କ ଉପରେ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।